କରୋନା କୋପରୁ ପିଲାଙ୍କୁ ଉଦ୍ଧାର ପାଇଁ ଖୁବ୍ ଶୀଘ୍ର ମିଳିବ ଟୀକା। 5ରୁ 12 ବର୍ଷ ପିଲାଙ୍କ ପାଇଁ ପ୍ରସ୍ତୁତ ହେଲା କୋଭିଡ ଟୀକା। କୋଭାକ୍ସିନ୍କୁ ଏହି ଅନୁମତି ମିଳିଛି। ଔଷଧ ମହାନିୟନ୍ତ୍ରକ ଅନୁମୋଦନ ଦେଇପାରନ୍ତି। ହାଇଦ୍ରାବାଦ ସ୍ଥିତ ବାୟୋଲୋଜିକାଲ ଇ ପ୍ରସ୍ତୁତ କରିଛି ଏହି କୋଭାକ୍ସିନ୍ ଟୀକା। କମ୍ପାନୀ 5ରୁ 12 ବର୍ଷ ବୟସର ପିଲାଙ୍କୁ ଟୀକା ଦେବା ପାଇଁ ଡିସିଜିଆଇ ଆବେଦନ କରିଛି। ଡିସିଜିଆଇ ପକ୍ଷରୁ ଶୀଘ୍ର ଅନୁମତି ମିଳିବ ବୋଲି କୁହାଯାଉଛି। ନିର୍ଦ୍ଧାରିତ ବ୍ୟବଧାନରେ ଦୁଇଟି ଡୋଜ୍ ଦିଆଯିବ। 2021 ସେପ୍ଟେମ୍ବରରେ କମ୍ପାନୀ ପକ୍ଷରୁ ତୃତୀୟ ପର୍ଯ୍ୟାୟ ପରୀକ୍ଷଣ କରାଯାଇଥିଲା। ସେପଟେ ଟୀକାକରଣ କ୍ଷେତ୍ରରେ ଆଉ ଏକ ବଡ଼ ସଫଳତା। ଜରୁରୀକାଳୀନ ବ୍ୟବହାର ଲାଗି କୋଭାକ୍ସିନ୍କୁ ମିଳିଲା ଅନୁମତି। କୋଭାକ୍ସିନ୍କୁ ଅନୁମତି ଦେଲେ ଡିସିଜିଆଇ। ସେରମ୍ ଇନଷ୍ଟିଚ୍ୟୁଟ୍ ପକ୍ଷରୁ ପ୍ରସ୍ତୁତ ହେଲା କୋଭିଡ ଟୀକା। ଏହାଦ୍ୱାରା 12 ବର୍ଷରୁ ଅଧିକ ବୟସର ପିଲାଙ୍କୁ ଟୀକା ଦିଆଯାଇପାରିବ। ବୟସ୍କଙ୍କ ଲାଗି ବି ଏହି ଟୀକା ପ୍ରଯୁଜ୍ୟ ହେବ ବୋଲି କମ୍ପାନୀ ପକ୍ଷରୁ କୁହାଯାଉଛି। ଏହାଛଡ଼ା କୋଭାକ୍ସିନ୍ର ବିଶ୍ୱସ୍ତରୀୟ ଟ୍ରାଏଲ୍ ସଫଳ ହୋଇଛି ଏବଂ ଏହାର ପ୍ରଭାବ 90% ସଫଳ ଲାଭ କରିଥିବା ବୋଲି ସେରମ୍ ଇନଷ୍ଟିଚ୍ୟୁଟ୍ ସିଇଓ ଅଦର ପୁନୱାଲା କହିଛନ୍ତି।